ଜିଲ୍ଲା ପ୍ରଶାସନ ପୁରୀଙ୍କ ସହିତ କଲେକ୍ଟରଙ୍କ ଉପସ୍ଥିତିରେ ଯେଉଁ ସଭା ହେଇଥିଲା, ତାଙ୍କର ଅଧ୍ୟକ୍ଷତାରେ ସେ ସଭାରେ ସମସ୍ତ ବିଷୟ ଆଲୋଚନା ଟିକିନିଖି ହେଇଛି ଏବଂ ସମସ୍ତ ବିଭାଗକୁ ମଧ୍ୟ କଲେକ୍ଟର ମହୋଦୟ ନିର୍ଦ୍ଦେଶ କରିଛନ୍ତି ଯେ ଯେଟା ଯେଉଁ ମେଳନ ପାଇଁ ଆସୁଥିବା ଜନସାଧାରଣଙ୍କ ପାଇଁ ଆମର ଯେଉଁ ଆବଶ୍ୟକତା ରହିଛି, ପାନୀୟ ଜଳ ବ୍ୟବସ୍ଥା, ରାସ୍ତାଘାଟର ଅବସ୍ଥା, ଆଉ ତାପରେ ପରିମଳର ବ୍ୟବସ୍ଥା, ବିଶେଷ କରି ପରିମଳ ଅବସ୍ଥା ସବୁକୁ ଯେମିତି ଉନ୍ନତି ଘଟିବ, ଲୋକମାନେ ଯେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ଠାକୁରଙ୍କୁ ଏବଂ ଭଲରେ ଫେରିବେ, ସେ ପାଇଁ ସମସ୍ତେ ଚେଷ୍ଟା ଜାରି ରଖିବେ। ଏ ସବୁ ବିଭାଗକୁ ନିର୍ଦ୍ଦେଶ ଜାରି ରହିଛି। ଚଳିତ ବର୍ଷ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ସବୁ ଦୋକାନୀ ଭାଇ ଯେଉଁମାନେ ଛୋଟ ହେଉ ବଡ଼ ହେଉ, ସେମାନେ ମେଳନକୁ ଆସୁଛନ୍ତି, ସେମାନଙ୍କର ଠୁଙ୍ଗା ବ୍ୟବହାର କରନ୍ତୁ। ଜରି, ଏ ଯେଉଁ ଜରିକି ନିଷେଧ କରାଯାଉଛି। ଆମେମାନେ କାଗଜର କିମ୍ବା ଠୋଲାର, ଏ ଯେଉଁ ଖଲିର ବ୍ୟବହାର କଲେ ଆହୁରି ଭଲ ହେବ। ସେମାନଙ୍କୁ ଏବେଠାରୁ ଆମେ ତାଙ୍କୁ ସୂଚେଇ ଦେଉଛୁ, ତା କରନ୍ତୁ। ଦିନେ ନା ଦିନେ ୟା ଉପରେ ପଦକ୍ଷେପ ନିଆଯାଇପାରେ। ମାର୍ଚ୍ଚ ୮ ରବିବାର ଗୋଧୂଳି ଆମର ସନ୍ଧ୍ୟାରୁ ଆମର ଯାତ୍ରା ଆରମ୍ଭ ହେଇଯିବ। ମଧ୍ୟରାତ୍ରିରୁ ଠାକୁର ବାହାରିବେ, ଭୋର ଭୋର ମେଳନ ପଡ଼ିଆରେ ବିରାଜମାନ କରିବେ। ସେଠୁ ଫଗୁ ଖେଳ ଆରମ୍ଭ ହେଇଯିବ। ଆରମ୍ଭ ହେଇକି ଆମର ୫ ଦିନ ରହଣି ଭିତରେ ଶେଷ ଯେଉଁ ସନ୍ଧ୍ୟା ରହିଛି ଆମର ୧୨ ତାରିଖ, ସେଟା ଗୁରୁବାର ପଡ଼ୁଛି। ଯେ ଗୁରୁବାର ସନ୍ଧ୍ୟା ଗୋଧୂଳି ସନ୍ଧ୍ୟାରେ ଠାକୁର ବା ଗୋଧୂଳି ଲଗ୍ନରେ ଠାକୁରଙ୍କର ହରିହର ଭେଟ ଉତ୍ସବ ହେବ ଏବଂ ମେଳନ ପରିସମାପ୍ତି ଘଟିବ। ଯିଏ ଯାହାର ମନ୍ଦିରକୁ, ମଠ ମନ୍ଦିରକୁ ଠାକୁର ଆସିଛନ୍ତି, ନିମନ୍ତ୍ରଣ ଠାକୁରମାନେ, ସେମାନେ ମନ୍ଦିରକୁ ମଠକୁ ଫେରିଯିବେ।